ଭୁବନେଶ୍ୱର ଏୟାରପୋର୍ଟରେ ବିଜୁ ବାବୁଙ୍କ ଐତିହାସିକ ଡାକୋଟା। ଯନ୍ତ୍ରାଂଶଗୁଡ଼ିକୁ ଖଞ୍ଜାଯିବା ସହ ବିମାନଟିକୁ ଯଥାସମ୍ଭବ ନୂଆ ରୂପ ଦିଆଯିବ। ଆସନ୍ତା ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରିବେ। ଗତକାଲି ତିନିଟି ଲରି ମାଧ୍ୟମରେ କୋଲକାତାରୁ ଡାକୋଟା ବିମାନକୁ ଭୁବନେଶ୍ୱର ଅଣାଯାଇଛି। ଏହାକୁ ଦେଖି ଗତକାଲି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କର କିମ୍ବଦନ୍ତୀ ବିମାନ ଶେଷରେ ଫେରିଆସିଛି। ଏହି ବିମାନରେ ବିଜୁବାବୁ ଅନେକ ସାହସୀ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସବୁଠୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀଙ୍କୁ ଡଚ୍ଙ୍କ କବଳରୁ ମୁକ୍ତି କରିବାରେ ଅପାର ସଫଳତା। ଏଥିରେ ବିଜୁବାବୁଙ୍କ ସହ ଜଣେ ସହ ପାଇଲଟ ଥିଲେ। ସେ ମୋ ମା ଜ୍ଞାନ ପଟ୍ଟନାୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft.
Biju Patnaik ଏୟାରପୋର୍ଟର ଟର୍ମିନାଲ 1 ସମ୍ମୁଖରେ ଡାକୋଟା ପ୍ରଦର୍ଶିତ ହେବ। ଏଥିପାଇଁ ଏୟାରପୋର୍ଟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ପ୍ରଦାନ କରିଛନ୍ତି। ଏଣିକି ଡାକୋଟାକୁ ସିଧାସଳଖ ଦେଖିବେ ଓଡ଼ିଶାବାସୀ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀକୁ ଡଚ୍ଙ୍କ କବ୍ଜାରୁ ମୁକ୍ତ କରିବାରେ ପ୍ରମୁଖ ଭୂମିକା ଲିଭାଇଥିଲେ ବିଜୁ ପଟ୍ଟନାୟକ। ଏଥିସହ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଡାକୋଟା ବିମାନରେ ବିଜୁ ବାବୁ ଚୀନ ସମେତ ବିଭିନ୍ନ ଦେଶକୁ ଯାଇଥିଲେ। ଆଜିର ଯୁବପିଢ଼ିଙ୍କ ପାଇଁ ଡାକୋଟା ବିମାନ ଅନେକ କିଛି ବାର୍ତ୍ତା ଦେବ।
ଖୁସିର ଖବର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କ ଉଦ୍ୟମ ଫଳରେ ଏ ଡାକୋଟା ବିମାନ ଆସି ଓଡ଼ିଶାରେ ପହଞ୍ଚି ବିଜୁବାବୁଙ୍କ ନାମରେ ନାମିତ ଭୁବନେଶ୍ୱରର ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେ ସୁରକ୍ଷିତ ହେଇକି ରହିବ ଏବଂ ବିଜୁବାବୁଙ୍କର ସ୍ମୃତି ବହନ କରି ଏ ପିଢ଼ିର ଯୁବକ ଯୁବତୀମାନଙ୍କୁ ସାହସ ଯୋଗାଇବ, ଦୁଃସାହସ ଯୋଗାଇବ। ଏ ବଡ଼ ଆନନ୍ଦର କଥା।
ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଷ୍ଟେଟ୍ସମ୍ୟାନ୍, ଯାହାଙ୍କର ମର ଶରୀରରେ ତିନିଟି ଦେଶର ଜାତୀୟ ପତାକା ପଡ଼ିଥିଲା। ତେଣୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ଜୀବନଧାରା, ତାକୁ ତା ଦ୍ୱାରା ଏ ଡାକୋଟା ବିମାନ ଆସିଲା ପରେ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ।
ବହୁ ବର୍ଷ ହେବ ବିଜୁବାବୁଙ୍କ ଡାକୋଟା ବିମାନ କୋଲକାତାରେ ପଡ଼ି ରହିଥିଲା। ଏବେ ଓଡ଼ିଶା ମାଟିକୁ ଫେରିଛି। ଏଥିସହ ଡାକୋଟା ବିଜୁବାବୁଙ୍କ ପୁରୁଣା ସ୍ମୃତିକୁ ପୁଣି ତାଜା କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।